ପେଟ୍ରୋଲ ଢାଳି ନିଆଁ ଲଗାଇବା ଘଟଣାରେ ଯୁବକଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଗତକାଲି ବାଲିପାଟଣା ଥାନା ଅଞ୍ଚଳର ଜ୍ୟୋତିରଞ୍ଜନ ମାଟିଆଙ୍କୁ ସମ୍ପତ୍ତି ବଣ୍ଟାକୁ ନେଇ ତାଙ୍କ ପରିବାର ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ବାପା, ସାବତ ମା ଓ ସାବତ ଭାଇ ପେଟ୍ରୋଲ ଢାଳି ତାଙ୍କୁ ନିଆଁ ଲଗାଇ ଦେଇଥିବା ମୃତ୍ୟୁ ପୂର୍ବରୁ ସେ ନିଜେ ରଞ୍ଜନ ବୟାନ ଦେଇଥିଲେ। ଗଣମାଧ୍ୟମ ଆଗରେ ତାଙ୍କର ଏ ବୟାନ ଥିଲା ଯେ ମୋତେ କିଛି ଦେଲେ ନାହିଁ ଏବଂ ସମ୍ପତ୍ତି ପାଇଁ ମୋତେ ମିଳିମିଶି ସମସ୍ତେ ଜାଳିଦେଲେ। ବାପା, ମା ଓ ସାନ ଭାଇଙ୍କୁ ପୋଲିସ ଗିରଫ କରିଥିବା ବେଳେ ବର୍ତ୍ତମାନ ଇଏ ଘଟଣାରେ ତଦନ୍ତ ଜାରି ରଖିଛି ପୋଲିସ। ଘଟଣାରୁ କ'ଣ ଆସୁଛି ଯେ ନିଷ୍କର୍ଷ ପୋଲିସ କ'ଣ ଆଣିପାରୁଛି, ନିଷ୍କର୍ଷରେ ପୋଲିସ ପହଞ୍ଚି ପାରୁଛି ନା ନାହିଁ ଯେ ପ୍ରକୃତରେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଏଭଳି କିଛି ଅଘଟଣ ଘଟିଲା କି, ପେଟ୍ରୋଲ କିଏ ଆଣିଥିଲା, କିଭଳି ଭାବରେ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ, ଯେତେବେଳେ ଘରେ ସମସ୍ତେ ଥିଲେ, ରଞ୍ଜନଙ୍କ ପତ୍ନୀ ସାହାଯ୍ୟ ପାଇଁ ଆକୁଳ ଚିତ୍କାର କରୁଥିଲେ, ସେତେବେଳେ କାହିଁକି ଘରର ଅନ୍ୟ କୌଣସି ସଦସ୍ୟ ତାଙ୍କୁ ସାହାଯ୍ୟ ପାଇଁ ଦୌଡ଼ି ଯାଇନଥିଲେ, ଏଭଳି ଅନେକ କିଛି ପ୍ରଶ୍ନ ଆସୁଛି। ରଞ୍ଜନଙ୍କ ସ୍ତ୍ରୀ ମଧ୍ୟ ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଦୀର୍ଘ ଦିନ ଧରି ଏଭଳି କନ୍ଦଳ ଲାଗି ରହିଥିଲା ସମ୍ପତ୍ତି ଭାଗବଣ୍ଟାକୁ ନେଇ। ବାପାଙ୍କର ଦ୍ୱିତୀୟ ସ୍ତ୍ରୀ ଯିଏ ଥିଲେ ତାଙ୍କ କଥାରେ ବାପା ପରିଚାଳିତ ହେଉଥିଲେ ଏବଂ ତାଙ୍କର ପିଲାମାନଙ୍କୁ ସମ୍ପତ୍ତି ତାଙ୍କ ନାଁରେ ସବୁ କରିଦେଇଥିଲେ, କିନ୍ତୁ ଆମ ନାଁରେ କୌଣସି ସମ୍ପତ୍ତି ନାହିଁ। ଏ କଥା ମଧ୍ୟ ରଞ୍ଜନଙ୍କ ମୃତ୍ୟୁ ପୂର୍ବରୁ ଯେତେବେଳେ ଗଣମାଧ୍ୟମ ତାଙ୍କୁ ପଚାରିଥିଲେ, ଏ କଥା ମଧ୍ୟ ରଞ୍ଜନ ଗଣମାଧ୍ୟମ ସାମ୍ନାରେ କହିଥିଲେ। କିନ୍ତୁ ରଞ୍ଜନଙ୍କ ସ୍ତ୍ରୀ ମଧ୍ୟ ବର୍ତ୍ତମାନ ସେଇ କଥା କହୁଛନ୍ତି। ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। 3 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଏମାନଙ୍କୁ ପଚରାଉଚରା କରାଯାଉଛି, ଗିରଫ ମଧ୍ୟ କରାଯାଇ ସାରିଲାଣି। କିନ୍ତୁ କଥା ହେଉଛି ଯେ କାହିଁକି ଏଭଳି ଏକ କନ୍ଦଳ ସୃଷ୍ଟି ହେଲା, ଏତେ ବଡ଼ ଏକ ଅଘଟଣ ଘଟିଗଲା? ପ୍ରକୃତରେ କ'ଣ ୟା ପଛରେ ସମ୍ପତ୍ତି ଭାଗବଣ୍ଟାର କଥା ଥିଲା କି? ଯଦି ଥିଲା ତାହେଲେ କାହିଁକି ଯେତେବେଳେ ଗୋଟିଏ ବାପାର ପିଲାମାନେ ରହିଛନ୍ତି ସମାନ ଭାବରେ ସମ୍ପତ୍ତିକୁ କାହିଁକି ବାଣ୍ଟ କରାଯାଇନଥିଲା? ୟା ପଛରେ ଆଉ କିଛି କାରଣ ଥିଲା କି? ସମ୍ପତ୍ତି ଭାଗବଣ୍ଟା ଏକ ପ୍ରମୁଖ କାରଣ ନା ଆଉ ଅନ୍ୟାନ୍ୟ କିଛି କାରଣ ରହିଛି? ଇଏ ତମାମ ପ୍ରସଙ୍ଗରେ ମଧ୍ୟ ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି। 5 ମାସ ତଳୁ ମଧ୍ୟ ଥାନାରେ ଗୋଟିଏ ମାମଲା ରୁଜୁ ହୋଇଥିଲା। ଇଏ ଘଟଣା ଯେତେବେଳେ ଆଜି ସାମ୍ନାକୁ ଆସିଲା, ଗତକାଲି ଯେତେବେଳେ ପେଟ୍ରୋଲ ଢାଳି ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରାଗଲା, ଯାହା ରଞ୍ଜନଙ୍କର ମୃତ୍ୟୁ ପୂର୍ବରୁ ଯେଉଁ ବୟାନ ଏବଂ ରଞ୍ଜନଙ୍କର ସ୍ତ୍ରୀ ମୃତ୍ୟୁ ପରେ ଯେଉଁ ଗଣମାଧ୍ୟମକୁ ବୟାନ ଦେଇଛନ୍ତି, ତାଙ୍କ ପୁଅ ଅନାଥ ହୋଇଯାଇଛି, କେମିତି ସେ ପରିବାର ପ୍ରତିପୋଷଣ କରିବେ, କେମିତି ପୁଅକୁ ମଣିଷ କରିବେ, ଇଏ ଚିନ୍ତାରେ ପୁରା ପରିବାର ତାଙ୍କର ଭାଙ୍ଗି ପଡ଼ିଛି। ମୃତ୍ୟୁ ପୂର୍ବରୁ ନିଜେ ରଞ୍ଜନ ଗଣମାଧ୍ୟମକୁ କ'ଣ ବୟାନ ଦେଇଥିଲେ, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ମୋ ବାପା, ସାନ ଭାଇ, ବୋଉ ମୋ ଉପରେ ପେଟ୍ରୋଲ।
ତମ ନାଁ କ'ଣ?
ମୋତେ ନିଆଁ ଲଗେଇଦେଲେ। ମୋ ନାଁ ଜ୍ୟୋତିରଞ୍ଜନ ମାଠିଆ।
ପେଟ୍ରୋଲ କୋଉଠୁ ଆଣିଲ?
ଆଜ୍ଞା?
ପେଟ୍ରୋଲ କୋଉଠୁ ଆଣିଲ?
ପେଟ୍ରୋଲ ସେ ଆଣିଥିଲେ ଆଜ୍ଞା।
ଆଣିଥିଲ?
ଆଜ୍ଞା, ପେଟ୍ରୋଲ ସେ ଆଣିଥିଲେ। ସେଇ ପେଟ୍ରୋଲ ଏଇଠି ଥୁଆ ହେଇଥିଲା, ଆଣି ନିଆଁ ଲଗେଇଦେଲେ। ତାକୁ ଯେତେ କହିଲି ଆଜ୍ଞା, ସମ୍ପତ୍ତି ବାଡ଼ି ମାରିଦେଲେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସମ୍ପତ୍ତି ମୋ ବାପାର ପୁଅ, ମୋ ନାଁରେ କିଛି ନାହିଁ।
ମୃତକଙ୍କ ନାଁ ଜ୍ୟୋତିରଞ୍ଜନ ମାଟିଆ, ଘର ବାଲିପାଟଣା ଥାନା ଅଞ୍ଚଳରେ ଭୁବନେଶ୍ୱର ଉପକଣ୍ଠରୁ ଏଭଳି ଏକ ଯେତେବେଳେ ଦୁଃଖଦ ଖବର ଆସୁଛି, ସମ୍ପତ୍ତି ଭାଗବଣ୍ଟାକୁ ନେଇ ପେଟ୍ରୋଲ ଢାଳି ସାବତ ମା, ସାବତ ଭାଇ, ବାପା ତାଙ୍କୁ ଯେତେବେଳେ ଜାଳି ଦେଉଛନ୍ତି, ଇଏ ଯେଉଁ ଅଭିଯୋଗ, ସଙ୍ଗୀନ ଅଭିଯୋଗ ମୃତକ ମୃତ୍ୟୁ ପୂର୍ବରୁ କରିଛନ୍ତି ଏବଂ ମୃତ୍ୟୁ ପରେ ତାଙ୍କର ଧର୍ମପତ୍ନୀ ମଧ୍ୟ ଏ କଥା ଗଣମାଧ୍ୟମ ସାମ୍ନାକୁ ଆଣିଛନ୍ତି। ପୋଲିସ 3 ଜଣଙ୍କୁ ଗିରଫ କରିଛି, ତଦନ୍ତ ଆଗକୁ ବଢ଼ିଛି, କାରଣ ପୋଷ୍ଟମର୍ଟମ ପରେ ମଧ୍ୟ ତଦନ୍ତ ଆହୁରି ଆଗକୁ ବଢ଼ିବ। କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, କେମିତି ସେ ପୋଡ଼ିଗଲେ, ଯାହା ସ୍ତ୍ରୀଙ୍କର ବୟାନ ରହିଛି, ଯାହା ଜ୍ୟୋତିରଞ୍ଜନ ମାଟିଆଙ୍କର ଷଡ଼ୁଙ୍କର ବୟାନ ରହିଛି ଗଣମାଧ୍ୟମ ସାମ୍ନାରେ, ଇଏ ସବୁ ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପରିସର ଭିତରକୁ ଆସିବ। ପୋଲିସ ମଧ୍ୟ ଏମାନ ସମସ୍ତଙ୍କୁ ପୁଣି ଥରେ ପଚରାଉଚରା କରିବ, ତଦନ୍ତ ଆଗକୁ ବଢ଼ିବ। ତଦନ୍ତ ପରେ ଜଣାପଡ଼ିବ ଯେ ୟା ପଛରେ ପ୍ରକୃତ କାରଣ କ'ଣ ଥିଲା, ସମ୍ପତ୍ତି ଭାଗବଣ୍ଟା ନା ଆଉ ଅନ୍ୟାନ୍ୟ କିଛି କାରଣ ମଧ୍ୟ ୟା ସହିତ ରହିଥିଲା। ତାଙ୍କ ଧର୍ମପତ୍ନୀ କ'ଣ କହିଛନ୍ତି ଜ୍ୟୋତିରଞ୍ଜନଙ୍କର, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ।
ମୁଁ ଆମ ଏପଟେ ଘରେ ଥିଲି, ପେଟ୍ରୋଲ ଗନ୍ଧ ଆସିଲା। ମୁଁ କହିଲି ମୁଁ କ'ଣ ଗ୍ୟାସ୍ଟା ଅନ୍ କରିଦେଇକି ଆସିକି ଦେଖିଲା ଗ୍ୟାସ୍ ଅନ୍ କରିନି। ମୁଁ କହିଲି କ'ଣ ହେଲା? ମୋ ସ୍ୱାମୀଙ୍କ ପାଟି ଜୋରେ ଶୁଣାହେଲା। ମୁଁ ତାଙ୍କ ସେପଟକୁ ଗଲାବେଳକୁ ହୁତୁ ହୁତୁ ହେଇ ଜଳୁଛନ୍ତି। ତାଙ୍କୁ ଶ୍ୱଶୁର, ଦିଅର, ସାବତ ଶାଶୁ, ତାଙ୍କ ବୋହୂ, ସାନ ଯାଆ ସବୁ ସେଇଠି ସମ୍ପତ୍ତି ସାବତ ମା ତାଙ୍କ ସାନ ପୁଅ ନାଁରେ ସବୁ କରିଦେଇଛନ୍ତି। ଏ କହିଲା କ'ଣ ହଁ ତୋ ନାଁରେ, ସେ ଗୋଟେ ଆଉ କଲେନି, ଖାଲି ମିଛ ପ୍ରତିଶ୍ରୁତି ଦେଲେ କରିଦେବି କରିଦେବି। 8 ବର୍ଷ ହେଲାଣି ଏମିତି ମାନସିକ ଅଶାନ୍ତିରେ ରଖିଲେ। ଲାଷ୍ଟ ଶେଷରେ
ପେଟ୍ରୋଲ କିଏ ଆଣିଥିଲା ମ୍ୟାଡ଼ାମ୍? ନା
ମୁଁ ଜାଣିନି ପେଟ୍ରୋଲ କିଏ ଆଣିଥିଲା, ମୁଁ ଜାଣିନି। ତାଙ୍କୁ ଦୋଷୀକି ଉପଯୁକ୍ତ ଦଣ୍ଡ ଦିଆଯାଉ। ଆଉ ମୋ ପୁଅ ଆଉ ମୋତେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛି, ତାଙ୍କୁ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରନ୍ତୁ, ଆମେ କେଉଁଠି ରହିବୁ?
ତାଙ୍କ ବାପା କ'ଣ କରିଛନ୍ତି ନା, ସମସ୍ତ ସମ୍ପତ୍ତି ସାବତ ମା ନାଁରେ କରିଦେଇଥିଲେ ଏବଂ ସାବତ ମା ସେ ସମ୍ପତ୍ତିକି ସବୁ ତା ପୁଅ ନାଁରେ କରିଥିଲା। କୌଣସି ସମ୍ପତ୍ତିର କାଣିଚାଇ ଅଂଶ ବାପାକୁ ନଥିଲା ଏବଂ ସେମାନେ ତାକୁ ବହୁ ସମୟ ଧକ୍କା ମାରି ଘରୁ ବାହାର କରିଥିଲେ। ସେ 5 ବର୍ଷ ଗୋଟେ ଝୁମ୍ପୁଡ଼ି କୋଡ଼ିଆରେ ଆଶ୍ରମ ନେଇକି ଥିଲା। ତା ସତ୍ତ୍ୱେ ମଧ୍ୟ ସେ ବି ଅନୁରୋଧ କରିଛି, ବାପା ମୋତେ କିଛି ଦିଅ, ମୁଁ ରହିବି କେମିତି, ମୁଁ ବି ତମ ପୁଅ ନା। ସେ କଥାକୁ ସେ ଗ୍ରହଣ କରିନଥିଲେ। ଯାହା ତାଙ୍କ ଦ୍ୱିତୀୟ ସ୍ତ୍ରୀ କହୁଥିଲେ ସେଇ କଥାରେ ସେ ପରିଚାଳିତ ହେବାରୁ ଆଜି ଭୟଙ୍କର ପରିସ୍ଥିତି ସୃଷ୍ଟି।
ଆପଣ ଶୁଣୁଥିଲେ ଜ୍ୟୋତିରଞ୍ଜନ ମାଟିଆ ଯିଏ ମୃତକ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ସଡ଼ୁଙ୍କର ବୟାନ। ନ୍ୟୁଜ୍ ରୁମ୍ରୁ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ। ଅରୁଣ, ଏ ସମ୍ପର୍କରେ କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆପଣଙ୍କ ପାଖରେ, ପୋଲିସର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଏ ଘଟଣାରେ ଜୋନ୍ 4 ଏସ୍ସିପି ଯିଏକି ଅଭିମନ୍ୟୁ ନାୟକ ଯେ ପ୍ରେସମିଟ୍ କରିଥିଲେ, ପ୍ରେସମିଟ୍ରେ ସ୍ପଷ୍ଟ ଭାବରେ ସେ ଉତ୍ତର ଯାହା ଦେଇଥିଲେ କି ଯେଉଁ ପ୍ରଥମେ ତାଙ୍କର ବିଜୟଲକ୍ଷ୍ମୀ ବେହେରା ଯିଏ ଅଛନ୍ତି, ମୃତକ ଜ୍ୟୋତିରଞ୍ଜନ ବେହେରାଙ୍କର ପତ୍ନୀ ଯିଏ ଥିଲେ ବିଜୟଲକ୍ଷ୍ମୀ ବେହେରାଙ୍କର ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରିବା ପରେ ତଦନ୍ତ ଆରମ୍ଭ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାରେ ତଦନ୍ତ ମଧ୍ୟ କରିଥିଲେ, ଛାନଭିନ କରିଥିଲେ, ଯାହାକି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଥିଲା କି ଯେ ତାଙ୍କ ବାପା ଏ ସହିତ ସାବତ ମା, ସାବତ ଭାଇ କେଉଁଠି ନା କେଉଁଠି ମାନସିକ ଭାବରେ ତାଙ୍କୁ ନିର୍ଯାତନା ଦେଉଥିଲେ। ଆଉ ଏପରିକି ଯାହାକି ତାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା କଥା ସେମାନେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏପରିକି ମୃତ୍ୟୁକାଳୀନ ଜମାନବନ୍ଦୀ ଯେତେବେଳେ ଦେଖିବେ କି ଗତକାଲି ଯାହା ହେଇଥିଲା, ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ହସ୍ପିଟାଲକୁ ଯାଇଥିଲେ ସେ ଗ୍ରାମରେ, ସେଠି ମଧ୍ୟ ଯାହାକି ଡାଇଂ ଡିକ୍ଲାରେସନ୍ କରାଯାଇଥିଲା, ସେଠି ବି ଜ୍ୟୋତିରଞ୍ଜନ ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ କିଭଳି ଭାବରେ ସମ୍ପତ୍ତି ପାଇଁ ତାଙ୍କ ବାପା, ସାବତ ମା, ସାବତ ଭାଇ ଗୋଟେ ଏଭଳି କାଣ୍ଡ ଭିଆଇ ଦେଇଛନ୍ତି। ତ ବର୍ତ୍ତମାନ ପୋଲିସ ତାର ଇନଭେଷ୍ଟିଗେସନ୍ ଜାରି ରଖିଛି। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ ମଧ୍ୟ କରାଯିବ। ତ ଅନ୍ୟପଟେ ଏବେ ବି ମଧ୍ୟ ଯେଉଁ ରୁମ୍କୁ ମଧ୍ୟ ପୋଲିସ ତାକୁ ପ୍ରୋଟେକ୍ଟିଭ୍ କରି ରଖିଛି, ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ଜାରି ରଖାଯିବ। ଏପରିକି ଯାହାକି ଏସ୍ସିପି ଯାହା କହିଛନ୍ତି କି ଏ ଘଟଣାରେ ଅଧିକ ତଦନ୍ତ ପାଇଁ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ, ପଚରାଉଚରା କରାଯିବ। କାହିଁକିନା ବର୍ତ୍ତମାନ ସୁଦ୍ଧା ଲିଖିତ ଆକାରରେ 3 ଜଣଙ୍କର ନାଁ ଦିଆଯାଇଛି। ତାପରେ ତାଙ୍କର ଯେଉଁ କହିପାରିବା ସମ୍ପର୍କୀୟ ଖୁଡ଼ି ବା ଆଉ ଯିଏ ଯିଏ ଅଛନ୍ତି, ଯିଏକି ତାଙ୍କ ଯେଉଁ ସାବତ ଭାଇ ଯିଏ ଅଛନ୍ତି ତାଙ୍କର ପତ୍ନୀ ଆଉ ତାଙ୍କ ମାଆଙ୍କର ମଧ୍ୟ ବିରୋଧରେ ଆଜି କିଛି ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ, ସେମାନଙ୍କର ଯଦି କିଛି ଲିଙ୍କ ଆସେ, ସମ୍ପୃକ୍ତି ଆସେ, ହୁଏତ ପରବର୍ତ୍ତୀ ସମୟରେ ପୋଲିସର ଆକ୍ସନ୍ ରହିବ। କିନ୍ତୁ ମୋଟାମୋଟି ଯଦି କହିପାରିବା, ଇଏ ଭୁବନେଶ୍ୱର ଉପକଣ୍ଠରେ ଯେଉଁଭଳି ଭାବରେ ଘଟଣା ଘଟିଛି, ସମ୍ପତ୍ତି ବା ଜାଗା ବିବାଦକୁ ନେଇକରି କିଭଳି ଭାବରେ ଜନ୍ମ କଲା ବାପା, ସାବତ ମା, ସାବତ ଭାଇ ଗୋଟେ ପୁଅକୁ ନିଆଁ ଲଗାଇ ଦେଉଛନ୍ତି। କାହିଁକିନା ବାପାର ସମ୍ପତ୍ତି ଉପରେ ପୁଅର ଅଧିକାର ରହିଛି, କାହିଁକି ସେ ବି ସମ୍ପତ୍ତି ଦେଲେନି। ଏ ଘଟଣା ଆଜିକାଲିର ନୁହେଁ, ଦୀର୍ଘ 8 ବର୍ଷ ଧରି ତାକୁ କେଉଁଠି ନା କେଉଁଠି ତାକୁ ଏ ଯେଉଁ ଆକ୍ରମଣ କରୁଛନ୍ତି, କେତେବେଳେ ପିଟୁଛନ୍ତି, ମାରଧର କରୁଛନ୍ତି, ଘରୁ ବାହାର କରିଦେଉଛନ୍ତି, ମାନସିକ ନିର୍ଯାତନା ଦେଉଛନ୍ତି, ଶେଷରେ ଏଭଳି ଘଟଣା ଭିଆଇ ଦେଇଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ କି ଆଜି ମଧ୍ୟ ଆମେ ଏମ୍ସରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ପତ୍ନୀ କିଭଳି ଭାବରେ ଛାତି ପଟାଇ କାନ୍ଦୁଥିଲେ, କିଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଥିଲେ। ତ ଏହା ସହିତ ତାଙ୍କର ଯେଉଁ ଶଳା କୁହନ୍ତୁ, ସଡ଼ୁ କୁହନ୍ତୁ, ଦେଖିବେ ଯେଉଁଭଳି ଭାବରେ ଯେଉଁ କଥା କହୁଥିଲେ, ତ ଦେଖିବେ ଯେତେବେଳେ ଗୋଟେ ସ୍ତ୍ରୀ ଆଗରେ ସ୍ୱାମୀ ଜଳି ଯାଉଛନ୍ତି, ସେ ଲିଭାଇବା ପାଇଁ, ବଞ୍ଚାଇବା ପାଇଁ ଚିତ୍କାର କରୁଛନ୍ତି, କିଛି କରିପାରୁନାହାନ୍ତି। କିନ୍ତୁ ସେହି ସମୟରେ ତାଙ୍କର ବାପା, ସାବତ ମା ବା ଭାଇ ସେ ରୁମ୍ରେ ତାଙ୍କ ପୁଅ ଜଳି ଯାଉଥିବାର ଦେଖୁଛନ୍ତି, କେହି ବି ପଦ ଆହା କରୁନାହାନ୍ତି।
ପୋଲିସ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି, ଦରକାର ପଡ଼ିଲେ ରିମାଣ୍ଡରେ ଆଣି ମଧ୍ୟ ଅଧିକ ପଚରାଉଚରା କରିପାରେ। କିନ୍ତୁ କଥା ହେଉଛି, ଯେତେବେଳେ ବାପା, ସାବତ ମା, ସାବତ ଭାଇ ଏଭଳି ଜାଳି ଦେଇଥିବାର ଅଭିଯୋଗ ନିଜେ ଜ୍ୟୋତିରଞ୍ଜନ ମାଟିଆ ମୃତ୍ୟୁ ପୂର୍ବରୁ ସେ କହିଥିଲେ, ଯେଉଁ କଥା ଗଣମାଧ୍ୟମର କ୍ୟାମେରାରେ କଏଦ ହୋଇଛି, ଏବଂ ମୃତ୍ୟୁ ପରେ ତାଙ୍କର ଧର୍ମପତ୍ନୀ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। 8 ବର୍ଷ ଧରି ଏଭଳି ପାରିବାରିକ କନ୍ଦଳ ଚାଲିଛି, ସମ୍ପତ୍ତି ଭାଗବଣ୍ଟାକୁ ନେଇ ଏ କନ୍ଦଳ ଚାଲିଥିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କର ସଡ଼ୁ ଯେଉଁ କଥା କହିଥିଲେ ଜ୍ୟୋତିରଞ୍ଜନଙ୍କର, ଯେ କେବଳ ବାପା, ସାବତ ମା, ସାବତ ଭାଇ ନୁହେଁ, ତାଙ୍କର ରିଲେଟିଭ୍ ମାନେ ମଧ୍ୟ ଇଏ 8 ବର୍ଷ ଧରି ଯେଉଁ ଶାରୀରିକ ବା ମାନସିକ ନିର୍ଯାତନା ଦେଉଛନ୍ତି ଏ ପରିବାରକୁ, ସେମାନେ ମଧ୍ୟ ସାମିଲ ରହିଛନ୍ତି। ସେମାନେ କେବେ ସୁଦ୍ଧା ପୋଲିସ ତାଙ୍କୁ ନିଜ ହେଫାଜତକୁ ଆଣୁଛି, ତାଙ୍କୁ ପଚରାଉଚରା କରୁଛି। ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଅରୁଣ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।